ଛୋଟ ପରଦାର ସବୁଠାରୁ ଦୀର୍ଘ ସମୟ ଧରି ଚାଲୁଥିବା ଶୋ ମଧ୍ୟରୁ ଗୋଟିଏ ହେଉଛି କ୍ୟୁଙ୍କି ଶାସ୍ ଭି କଭି ବହୁ ଥି। ଏବେ 25 ବର୍ଷ ପରେ ଏହି ଶୋ ଏହାର ଦ୍ୱିତୀୟ ଭାଗ ନେଇ ଆସୁଛି। ଦର୍ଶକ ଏହି ଶୋକୁ ବହୁତ ପସନ୍ଦ କରିଥିଲେ। ଏହି ସମୟରେ କରଣ ଜୋହର ଏକ ପୋଷ୍ଟ ସେୟାର କରି ଟିଭିର ଚେହେରା ବଦଳାଇବାର ସମ୍ପୂର୍ଣ୍ଣ ଶ୍ରେୟ ପ୍ରଯୋଜିକା ଏକତା କପୁରଙ୍କୁ ଦେଇଛନ୍ତି। ପ୍ରତୀକାତ୍ମକ ଏବଂ ସବୁଠାରୁ ସଫଳ ଶୋ 25 ବର୍ଷ ପରେ ଏହାର ଦ୍ୱିତୀୟ ଭାଗ ସହିତ ଛୋଟ ପରଦାକୁ ଫେରିବାକୁ ପ୍ରସ୍ତୁତ। ଏହି ଶୋ ସହିତ ଅନେକ ପିଢ଼ିର ଲୋକମାନେ ଜଡ଼ିତ। ଏହି ଶୋ ପ୍ରତ୍ୟେକ ଘରେ ଦେଖାଯାଉଥିବା ଏକ ଧାରାବାହିକ। ଏବେ ଫିଲ୍ମ ନିର୍ମାତା କରଣ ଜୋହର ଏହି ଶୋ ବିଷୟରେ କହିଛନ୍ତି ଯେ କ୍ୟୁଙ୍କି ଶାସ୍ ଭି କଭି ବହୁ ଥି ଭାରତୀୟ ଟେଲିଭିଜନର ଚେହେରା ବଦଳାଇ ଦେଇଥିଲା। ଏହା ବ୍ୟତୀତ ସେ ଏହାର ସମସ୍ତ ଶ୍ରେୟ ଏକତା କପୁରଙ୍କୁ ଦେଇଥିଲେ। କାରଣ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ କ୍ୟୁଙ୍କି ଶାସ୍ ଭି କଭି ବହୁ ଥି 2ର ପ୍ରୋମୋ ସେୟାର କରିଛନ୍ତି। ଏହା ସହିତ କରଣ କ୍ୟାପସନରେ ଲେଖିଛନ୍ତି, "କ୍ୟୁଙ୍କି ଶାସ୍ ଭି କଭି ବହୁ ଥି ଗୋଟିଏ ଶୋ, ଅନେକ ପିଢ଼ି, ଅଗଣିତ ସ୍ମୃତି। ବ୍ୟକ୍ତିଗତ ଭାବରେ ଏକ ଶୋ ଯାହା ଭାରତୀୟ ଟେଲିଭିଜନର ମୁହଁ ବଦଳାଇ ଦେଇଥିଲା ଏବଂ ସମସ୍ତ ଶ୍ରେୟ ଏକତା କପୁରଙ୍କୁ ଯାଉଛି।" କାରଣ ତାଙ୍କ ଇନଷ୍ଟା ଷ୍ଟୋରିରେ କ୍ୟାପସନ ଦେଇଛନ୍ତି, "29 ଜୁଲାଇ ରାତି 10ଟା 30ରେ କେବଳ ଷ୍ଟାର ପ୍ଲସ୍ରେ ନୂତନ ସିଜନ୍ ଦେଖିବାକୁ ଅପେକ୍ଷା କରନ୍ତୁ।"